ନମସ୍କାର ଦର୍ଶକ ବନ୍ଧୁ, ଦେବାଞ୍ଜନା ଗାର୍ଡେନିଂ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଦେବାଶିଷ। ଦର୍ଶକ ବନ୍ଧୁ, ଇଏ ହେଉଛି ମୋର ସିଡ଼ଲେସ୍ ଅଙ୍ଗୁର ଗଛ। ଏହାକୁ ମୁଁ ମୋର ଛାତ ଉପରେ ଏକ ଟପ୍ରେ ଲଗେଇବି। ଆପଣମାନେ ଜାଣିଛନ୍ତି, ସାଧାରଣତଃ ଓଡ଼ିଶା ମାଟିରେ ଅଙ୍ଗୁର ଗଛ ହେଇନଥାଏ, କିନ୍ତୁ ଏବେ ବହୁତ ଲୋକ ଅଙ୍ଗୁର ଗଛ ଚାଷ କରିବା ଆରମ୍ଭ କଲେଣି। ତ ଦର୍ଶକ ବନ୍ଧୁ, ଏହା ପାଇଁ କେମିତି ମାଟି ପ୍ରସ୍ତୁତ କରାଯାଏ ଓ କେମିତି ଲଗାଯାଏ, ଆସନ୍ତୁ ପୁରା ଭିଡ଼ିଓଟି ଦେଖିନେବା। ଇଏ ହେଉଛି ମୋର ରେଡ଼୍ ସଏଲ୍, ମାନେ ନାଲି ଗୁଡ଼ିର ମାଟି। ଏହାକୁ ଆପଣ ଦେବେ 30%, 30% ଦେବେ ଗାର୍ଡ଼େନିଂ ସଏଲ୍। ଆପଣମାନଙ୍କ ପାଖରେ ଯଦି ଗାର୍ଡ଼େନିଂ ସଏଲ୍ ନାହିଁ, ତାହେଲେ ଏମିତି ନର୍ମାଲ୍ ମାଟି ମଧ୍ୟ ଦେଇପାରିବେ। 20% ଭର୍ମି କମ୍ପୋଷ୍ଟ, ତା ସାଙ୍ଗରେ 20% କୋକୋପିଟ୍ ଦେବେ। ଆପଣଙ୍କ ପାଖରେ ଯଦି ଭର୍ମି କମ୍ପୋଷ୍ଟ ନାହିଁ, ତାହେଲେ ଆପଣ ଗୋବର ଖତ ମଧ୍ୟ ଦେଇପାରିବେ। ଦର୍ଶକ ବନ୍ଧୁ, ଅଙ୍ଗୁର ଗଛ ଲଗାଇବା ପାଇଁ ମାଟି ପୁରାପୁରି ପ୍ରସ୍ତୁତ ହୋଇସାରିଛି। ଏବେ ଏହି ଯେଉଁ ଟପ୍ରେ ଅଙ୍ଗୁର ଗଛଟିକୁ ଲଗେଇବି। ଏଥିରେ ମୁଁ କିଛି କଣା କରିଦେଇଛି ତା ତଳେ, ପାଣିଟି ଭଲ ଭାବରେ ନିଷ୍କାସିତ ହେବା ପାଇଁ, ଏବଂ ତା ଉପରେ ଇଏ ଅଗାଡ଼ିକୁ ମୁଁ 1 ଇଞ୍ଚ ମୋଟେଇରେ ତା ତଳେ ଦେଇଦେଉଛି। ଆପଣ ୟା ବଦଳରେ ଛୋଟ ଛୋଟ ପଥର ଟୁକୁଡ଼ା ନହେଲେ ଗୁଡ଼ି ମଧ୍ୟ ଦେଇପାରିବେ। ଏବେ ଏଇ ଅଙ୍ଗୁର ଚାରାଟିକୁ ଏଇଥିରେ ଲଗେଇବା। ସର୍ବପ୍ରଥମେ ଗୋଟେ ବ୍ଲେଡ଼୍ ସାହାଯ୍ୟରେ ଏ ପଲିଥିନ୍ଟିକୁ କାଟି ଅଲଗା କରିଦେବା। ଦର୍ଶକ ବନ୍ଧୁ, ଯେତେବେଳେ ଇଏ ଅଙ୍ଗୁର ଗଛରୁ ଆମ୍ବ ଜରିଟିକୁ ଅଲଗା କରୁଛନ୍ତି, ଟିକେ ସାବଧାନ ସହକାରେ ଏହାକୁ ଅଲଗା କରିବେ, ନହେଲେ ଏଥିରେ ଯେଉଁ ମାଟି ଥାଏ ସେ ମାଟି ଯଦି ଖସିଯିବ, ତାହେଲେ ଆପଣଙ୍କର ଚାରାଟି ମରିଯିବାର ସମ୍ଭାବନା ଥାଏ। ଦେଖନ୍ତୁ କେତେ ଲମ୍ବା ଚେର ବାହାରକୁ ବାହାରି ଆସିଛି। ବର୍ତ୍ତମାନ ଏହା ତଳେ ମୁଁ କିଛି ମାଟି ଦେଇଦେବି, ଯେଉଁ ମାଟିଟି ମୁଁ ପୂର୍ବରୁ ପ୍ରସ୍ତୁତ କରି ରଖିଥିଲି। ତାପରେ ଏହାର ମିଡ଼ିଲ୍ ପୋଜିସନ୍ରେ ଚାରାଟିକୁ ରଖି ପୁଣି ତା ଚାରିପଟେ ମୁଁ ମାଟି ଦେଇ ଭର୍ତ୍ତି କରିଦେବି। ଏଇଭଳି ଭାବରେ ଆପଣ ମଧ୍ୟ କରିବେ। ତା ତଳେ ମୁଁ କିଛି ମାଟି ଦେଇଦେଇଛି। ଏବେ ତା ଚାରିପଟେ ପୂର୍ବରୁ ପ୍ରସ୍ତୁତ କରି ରଖିଥିବା ମାଟିକୁ ମୁଁ ଏହା ଚାରିପଟେ ଭଲ ଭାବରେ ଦେଇଦେଉଛି। କିଛି ମାଟି ଦେଲା ପରେ ମୁଁ କିଛି ସୋରିଷ ପିଡ଼ିଆ ଏହା ମୂଳରେ ଦେଇଦେଉଛି। ଏହା ଗଛ ପାଇଁ ବହୁତ ଉପକାରୀ। ଏବଂ ତା ଉପରେ ପୁଣି ସେଇ ମାଟିକୁ ମୁଁ ଅଳ୍ପ କିଛି ତା ଉପରେ ଦେଇଦେଉଛି। ଦର୍ଶକ ବନ୍ଧୁ, ଆମେ ନାଲି ଗୁଡ଼ି ମାଟିଟିକୁ ଏଇଥିପାଇଁ ଦେଇଥାଉ, କାହିଁକିନା ଅଙ୍ଗୁର ଗଛ ସାଧାରଣତଃ ଏଇ ମାଟିରେ ହେଇଥାଏ ଏବଂ ଏହା ଫଳରେ ଯେଉଁ ଅଙ୍ଗୁରଟି ଗଛରେ ହେଇଥାଏ ଏହା କିଛି ପରିମାଣରେ ମିଠା ଅଧିକ ହେଇଥାଏ। ସେଥିପାଇଁ ଏହାକୁ ଦେବା ନିହାତି ଜରୁରୀ। ଏହାକୁ ବର୍ତ୍ତମାନ ଆମେ ଲଗେଇ ଦେଇଛୁ। ୟା ମୂଳରେ ମୁଁ ଅଳ୍ପ କିଛି ପାଣି ବି ଦେଇଦେଲି। ଏବେ ଏହାକୁ କ'ଣ କରିବା, 3ରୁ 4 ଦିନ ପର୍ଯ୍ୟନ୍ତ କୌଣସି ଛାଇ ଜାଗାରେ ରଖିବା। ତାପରେ ସିଧାସଳଖ ଯେଉଁଠାରେ ଦିନଯାକ ସୂର୍ଯ୍ୟାଲୋକ ପଡ଼ୁଥିବ ସେଇ ଜାଗାରେ ନେଇ ଏହାକୁ ରଖିବା। ଗୋଟେ ଜିନିଷ ମନେ ରଖିଥିବେ, ଅଙ୍ଗୁର ଗଛ ଯେଉଁଠାରେ ସୂର୍ଯ୍ୟାଲୋକ ପଡ଼େ ସେଇଠାରେ ଖୁବ୍ ସୁନ୍ଦର ଭାବରେ ହେଇଥାଏ। ଦର୍ଶକ ବନ୍ଧୁ, ଆଶା କରୁଛି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଆପଣ ସମସ୍ତେ କିଛି ତଥ୍ୟ ପାଇସାରିଥିବେ। ଯଦି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଗୋଟିଏ ଲାଇକ୍ ନିଶ୍ଚିତ ଭାବରେ କରିବେ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତଳେ ଥିବା ଲାଲ ବଟନ୍ଟିକୁ ପ୍ରେସ୍ କରି ତା ପାଖରେ ଯେଉଁ ଘଣ୍ଟିଟି ଅଛି ତାକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।